ବଢ଼ିବାରେ ଲାଗିଛି ଭଦ୍ରକ ପୌରପାଳିକାର ବିବାଦ। ଗତ ୮ ମାସ ତଳ ପୌର ପରିଷଦର ଏକ ବୈଠକରେ ନିଜେ ପୌରାଧ୍ୟକ୍ଷା ଗୁଲମୁଖୀ ହବିବ ପୌରପାଳିକାରେ ଥିବା ୩୦ଟି ୱାର୍ଡର କାର୍ଯ୍ୟକୁ ନେଇ ମାଗିଥିଲେ ସମ୍ପୂର୍ଣ୍ଣ ତଥ୍ୟ। କିନ୍ତୁ ୧ରୁ ୧୫ଟି ୱାର୍ଡର କନିଷ୍ଠ ଯନ୍ତ୍ରୀ ତଥ୍ୟ ନ ଦେଇ ଦିନ ପରେ ଦିନ ଗଡ଼ାଇ ଚାଲିଥିଲେ। ଏହାକୁ ନେଇ ନିର୍ବାହୀ ଯନ୍ତ୍ରୀଙ୍କୁ ପୌରାଧ୍ୟକ୍ଷା ଅଭିଯୋଗ କରିଥିଲେ ଓ ୧ରୁ ୧୫ ନମ୍ବର ୱାର୍ଡର ପରିଷଦମାନଙ୍କୁ କହିଥିଲେ କି ଆପଣମାନେ ପଚାରନ୍ତୁ କାହିଁକି ତଥ୍ୟ ଦେଉନାହାନ୍ତି, କିନ୍ତୁ ପରିଷଦମାନେ ଚୁପ୍ ବସିଥିଲେ। ଏହା କାହା ଚାପରେ ଓ କାହିଁକି ହେଉଛି ବୋଲି ପ୍ରଶ୍ନ ଉଠାଇବାରୁ ୧୭ ନମ୍ବର କାଉନସିଲର ରଖିଛନ୍ତି ନିଜର ମତାମତ। ଏପରି ଘଟଣାକୁ ନେଇ ଭଦ୍ରକ ପୌରପାଳିକା ଏବେ ଅଚଳ ହୋଇପଡ଼ିଛି। ବିବାଦିତ ନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ହଟାଯାଇଛି। ତାଙ୍କ ବଦଳରେ ଉପଜିଲ୍ଲାପାଳ ଦାୟିତ୍ୱରେ ଅଛନ୍ତି। ତଥାପି ବିବାଦ ତୁଟୁନାହିଁ। ଏବେ ଭଗବାନଙ୍କ ଭରସାରେ ପୌରବାସୀ।
ତାପରେ
ଆମ ବହୁତ ଅପେକ୍ଷା କଲୁ, ୫ ମାସ ହେଇଗଲାଣି କାଉନସିଲ ଗୋଟେ କାମ ହେଇନି। ପବ୍ଲିକ ଆମକୁ ଜବାବ ମାଗୁଛନ୍ତି। କୌଣସି ପ୍ରକାର ଯଦି କାମ ଏଟା ଆଜି ରୋକିଲା, ମୁଁ ଆପଣମାନଙ୍କୁ ଦାୟୀ କରିବି। ଆଉ ଏ କାଉନସିଲ ହଲରେ ଯେତେ ବସନ୍ତି କାଉନସିଲର, ଯଦି ମୋର ବି ଲୋକ ଅଛନ୍ତି, ଆପଣ ଲୋକ ଅଛନ୍ତି, ମୋ ଲୋକ ଏ ଆଜି ୬ ମାସ ହେଲା, ୫.୫ ମାସ ହେଲା ମୋ କାମ ହେଇପାରୁନି। ଏ ଗୋଟେ ଜିନିଷ, ସେ ଗୋଟେ ଛୋଟିଆ ସମାନ ଜିନିଷ ପାଇଁ ଗୋଟେ ଦେଲେ ନିଶ୍ଚୟ କାମ ବନେଇଯିବ। ଏଟା ନାହିଁ ସେଟା ନାହିଁ, ଆମ କାମ ଦରକାର, କାମ ହବା ଦରକାର।
ଇଓ କୁହନ୍ତୁ କାହିଁକି ଡିଲେ ହଉଛି? ଆପଣ ତାଙ୍କ ଉପରେ ଆକ୍ସନ କଣ ନେବେ କୁହନ୍ତୁ। ଏମିତି ଡିଲେ ହେଲେ ସେ ଆହୁରି ଡିଲେ କରିବେ। ଫାଇନାଲ କଲେ କଣ ହବ?
ସମସ୍ତେ କାମ ପାଇଁ ସମସ୍ତେ ଯେତେ କାଉନସିଲର ଅଛନ୍ତି, କେହି ମନା କରିବନି ଆଉ ସାଙ୍ଗେ କରିବେ କାହାର ଦରକାର ନାହିଁ କାମ। ସମସ୍ତଙ୍କ କାମ ଅଛି, କାମ ଦରକାର।
କେବେ ହବ? ବର୍ଷ ପରେ।
ସେଟା ଅଫିସିଆଲ ଡିଲେ ହଉଛି, ଆମର ନାହିଁ, ଆମର କିଛି ନାହିଁ। ଅଫିସିଆଲ ଡିଲେ ହଉଛି ତାଙ୍କର ଚେୟାରମ୍ୟାନ ସହ ସେମାନେ ତାଙ୍କୁ ଡାକି କହିବେ କାହିଁକି ଏଷ୍ଟିମେଟ୍ ହେଲାନି, ପ୍ରୋଜେକ୍ଟ ହେଲାନି। ଯଦି ଯୋଉ କାଉନସିଲର ମାନେ
ଯାହାର ଏଷ୍ଟିମେଟ୍ ହେଇଛି, ଆଗରୁ ଦିଲ୍ଲୀପ ଦାଦା କହିଥିଲେ ଯାହାର ଏଷ୍ଟିମେଟ୍ ହେଇଛି ସେତିକି ମିନିମମ୍ କରିଦିଅ, ଅସୁବିଧା ଅଛନ୍ତି। ଇଏ ଆଗରୁ କହିଛନ୍ତି ଦିଲ୍ଲୀପ ଦାଦା, ମୁଁ ତ ସେଇ କଥା ଇଏ ଅଛି। ଆଉ କହିଛନ୍ତି ଦିଲ୍ଲୀପ ଦାଦା, ଯେତେ ଏଷ୍ଟିମେଟ୍ ଅଛି ସେତିକି ଆପଣ କରନ୍ତୁ। ଦିଲ୍ଲୀପ ଦାଦା କହିଛନ୍ତି, ପଚାରନ୍ତୁ ଆପଣ।
ହଁ, ଦିଲ୍ଲୀପ ଅଙ୍କଲ କହିଛନ୍ତି ଯେତିକି ଏଷ୍ଟିମେଟ ହେଇଛି ଆମର ଯେତିକି କାମ ହଉ, ସେଟା ଛାଡ଼ନ୍ତୁ। ଇଓ କଥା ଆପଣ କୁହନ୍ତୁ,
କିଏ କିଏ ପ୍ରୋଜେକ୍ଟ କଣ ଦେଇଛନ୍ତି ଦିଅନ୍ତୁ।
ତାଙ୍କ ଉପରେ ଆକ୍ସନ କଣ ନେବେ? କାହିଁକି ଏଇଟା ସଲ୍ଭ କରିବେ, ଶୀଘ୍ର କରନ୍ତୁ। ଏବେ କାମ ଆଉ ଡିଲେ କରିବେ।
କାମ ଶେଷ। କାମଟା ବନ୍ଦ।
କ୍ୱେଶ୍ଚନ କରନ୍ତୁ ତାଙ୍କୁ କାହିଁକି ଏମିତି ହେଲା?
ଦୁଇଟା ଆମର କାଉନସିଲର ଅଛନ୍ତି, 26 ନମ୍ବର କାଉନସିଲର ଆଉ ଗୋଟେ 21 ନମ୍ବର କାଉନସିଲର, ଯେଉଁ ତାଙ୍କ ପ୍ରତିନିଧି ଆସିକି ବାଇଟ୍ ଦେଉଛନ୍ତି ମିଡ଼ିଆରେ, ସେ କହୁଛନ୍ତି ଚେୟାରମ୍ୟାନ୍ କିଛି ଡେଭଲପମେଣ୍ଟ କାମ ଆଣିନାହାନ୍ତି। ଆମର ମେ ମାସରୁ ଷ୍ଟାର୍ଟ ହେଲାନି ଡେଭଲପମେଣ୍ଟ କାମ ପାଇଁ ଆଲୋଚନା, ଡିସେମ୍ବର ନଭେମ୍ବର ପର୍ଯ୍ୟନ୍ତ ସେ ଟାଣିକି ନେଇଗଲେ, ଆଲୋଚନା ଟୋଟାଲ୍ କରତେ ଦେଲେନି। ଇଏ ସମସ୍ୟା, ବିଭିନ୍ନ ସମସ୍ୟା ଆଣିକି କହିଲେ ଏଟା ନାହିଁ ସେଟା ନାହିଁ କରିକି କାମଟା ଅଟକାଉଛନ୍ତି। ଆପଣ ଦେଖିପାରିବେ ଭିଡ଼ିଓରେ ଚେୟାରମ୍ୟାନ୍ ବି କହୁଛନ୍ତି 15ଟା ୱାର୍ଡ଼ କାଉନସିଲର ଆପଣ ଜବାବ ମାଗନ୍ତୁ, ସେ ଚେୟାରମ୍ୟାନ୍ ୟାକୁ ଜେଙ୍କୁ ଜବାବ ମାଗନ୍ତୁ, ଏବେ ମୋତେ ଏଷ୍ଟିମେଟ୍ କାହିଁକି ଦେଇନାହାନ୍ତି। ଇଏ ଦେଖିବେ 15ଟା କାଉନସିଲର ପୁରା ଚୁପ୍ ଅଛନ୍ତି, ପୁରା ବିଜେଡ଼ି କାଉନସିଲର ମାନେ ପୁରା ଚୁପ୍ ବସିଛନ୍ତି, ନା ଅଫିସର କିଛି କହୁଛନ୍ତି ନା ଜେଇ କହୁଛନ୍ତି। ଇଏ ବିଜେଡ଼ି ଯେଉଁ ଆମର ବିଧାୟକ ଅଛନ୍ତି, ସେ ଚେୟାରମ୍ୟାନକୁ ବଦନାମ କରିବା ପାଇଁ ଅଫିସର ମାଧ୍ୟମ ଆଉ ଜେଇ ମାଧ୍ୟମରୁ କାମକୁ ଲେଟ୍ କରିକି ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆପଣ ଦେଖିପାରିବେ ଚେୟାରମ୍ୟାନ୍ କ'ଣ କହୁଛନ୍ତି, ଆପଣଙ୍କ କ'ଣ କାମ ଦରକାର ନାହିଁ କି, ଜବାବ ମାଗନ୍ତୁ, ଜବାବ ମାଗନ୍ତୁ। ଗୋଟେ ବି କାଉନସିଲର ଉଠିକି, ବିଜେଡ଼ି କାଉନସିଲର ଉଠିକି ଜବାବ ମାଗୁନାହାନ୍ତି ନା କିଛି କହୁଛନ୍ତି। ଉଲ୍ଟା ମୁଁ ଗୋଟେ ସ୍ୱାଧୀନ କାଉନସିଲର ହେଇକି ମୁଁ ତାଙ୍କୁ ପଚାରୁଛି, ତାଙ୍କର ମେନ୍ ଉଦ୍ଦେଶ୍ୟଟା କାମଟା ଅଟକେଇକି ଚେୟାରମ୍ୟାନକୁ ବଦନାମ କରିବା ପାଇଁ ଏଇଟା ଷଡ଼ଯନ୍ତ୍ର ହେଇଛି। ଆମର ଅଫିସର ଆଉ ଜେଇକୁ ମାନଙ୍କ ଭିତର ତାଙ୍କୁ ସାଲିସ କରିକି ତାଙ୍କ ଭିତର ସପୋର୍ଟ ଦେଇକି, ସେଦିନ କିଛି କହିଲେନି, ତାଙ୍କୁ ସପୋର୍ଟ ଦେଇକି କାମଟା ଲେଟ୍ କରିବା ପାଇଁ ତାଙ୍କ ଯୋଜନା ଥିଲା। ଯେତେ ଯାହା ହଉ ଆମେ ଭୋଟ ଜିତିକି ଆସିଛୁ, ଚେୟାରମ୍ୟାନକୁ ଲୋକ ବାଛିଛନ୍ତି। ଆମେ ଯେତେ ଶୀଘ୍ର ଡ୍ରେନ୍ ରୋଡ଼ ରାସ୍ତାରେ କାମ ବହୁତ ଶୀଘ୍ର ଟେଣ୍ଡର ହେବ ଆଉ ବହୁତ ଶୀଘ୍ର ଷ୍ଟାର୍ଟ ହେବ।